ଗୋଟେ ଜରୁରୀ କଥା କହିବା ପାଇଁ ଏ ଭିଡିଓଟି କରିଛି। ଗୋଟେ ଖୁସିର କଥା ଆଉ ତା ସହିତ ବହୁତ କଷ୍ଟଦାୟକ କଥା, ବହୁତ ଦୁଃଖର କଥା। ଖୁସିର କଥା ଯେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ଅଛି। ହେଲେ ଦୁଃଖର କଥା, ଏଇ ମନ୍ଦିର ବିଷୟରେ କେହି ଜାଣିନାହାନ୍ତି ବୋଲି ନା ସେଠି ଭକ୍ତ ଯାଉଛନ୍ତି, ନା ଆମ ପ୍ରଭୁ ସେଠି ପୂଜା ପାଉଛନ୍ତି, ନା ତାଙ୍କ ପାଖରେ ପ୍ରତ୍ୟେକ ଦିନ ଭୋଗ ଲାଗିପାରୁଛି। ଭାବନ୍ତୁ, ଯୋଉ ସମୟରେ ଆମେ ଆଡମ୍ବରର ସହିତ ମହାପ୍ରଭୁଙ୍କ ରଥଯାତ୍ରା କରୁଛେ, ସେଇ ସମୟରେ ଏମିତି ବି ଗୋଟେ ଜାଗା ଅଛି ଯୋଉଠି ଆମ ମହାପ୍ରଭୁ ଭୋକ ଉପାସରେ ଅଛନ୍ତି। ଏଇ ବର୍ଷ ତ ଛାଡନ୍ତୁ, ବର୍ଷ ବର୍ଷ ଧରି ସେଠି ରଥଯାତ୍ରା ହେଇପାରୁନାହିଁ। ରଥଯାତ୍ରା ତ ଦୂରର କଥା, ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନର ନୀତି, ତାଙ୍କ ପାଖରେ ଭୋଗ ବି ଲାଗିପାରୁନାହିଁ। ଭଗବାନଙ୍କ ଆଶୀର୍ବାଦରୁ କିଛି ଭଲେଣ୍ଟିୟର ମାନଙ୍କ ସହାୟତାରେ ସେଇ ଜାଗା ବିଷୟରେ ମୁଁ ପ୍ରକୃତରେ ତଥ୍ୟ ସଂଗ୍ରହ କରିପାରିଲି। ଆପଣଙ୍କୁ ବର୍ତ୍ତମାନ ଦେଖେଇବି ସେଠିକାର ଲୋକାଲ ଲୋକ କଣ କହୁଛନ୍ତି।
माँ पतित पावनी माँ गंगा के दोनों तरफ अस्सी और वरुणा के बीच में काशी विश्वनाथ का मंदिर। काशी विश्वनाथ मंदिर के उत्तर में 8 किलोमीटर की दूरी पर है श्री जगन्नाथ मंदिर, साल जनपद उत्तरकाशी, उत्तराखंड। यहाँ मंदिर का जो है प्रवेश द्वार है, इससे आगे है जगन्नाथ मंदिर। यहाँ मंदिर का इस मूर्ति की स्थापना जो है 12वीं शताब्दी में भगवान शंकराचार्य द्वारा जो है किया गया है। यहाँ पर रोज भोग लगना चाहिए, रोज जो है पूजा पाठ होना चाहिए। इसे हमारे गांव के लोग जो है गरीब लोग हैं, इतना उनके पास जो है पैसा नहीं है जो मंदिर का जो है रख रखाव या भोग व्यवस्था रोज की जो है नहीं की जा सकती है।
हम लोगों को काफ़ी दुख हो रहा है कि यहाँ पे बराबर अगर जगन्नाथ जी की पर डे पूजा होती तो बहुत सुंदर होता और हम लोग चाहते हैं कि यहाँ पे जगन्नाथ जी का रेगुलर पूजा हो। नहीं आते हैं भक्त, नहीं आते हैं, रेगुलर नहीं आते हैं।
ଯେତେବେଳେ ପୁରୀ ବଡ଼ ମନ୍ଦିରର ମୁଖ୍ୟ ପୂଜକଙ୍କଠୁ ମୁଁ ଏଇ ଖବର ବିଷୟରେ ଜାଣିଲି, ତାଙ୍କୁ ଯେତିକି କଷ୍ଟ ହଉଥିଲା, ଗୋଟେ ଜଗନ୍ନାଥ ପ୍ରେମୀ ହିସାବରେ ମତେ ବି ସେତିକି କଷ୍ଟ ହେଲା ଯେ ମୋ ପ୍ରଭୁ ଭୋକରେ ଅଛନ୍ତି। ଗୋଟେ ପଦକ୍ଷେପ ନେବା ପାଇଁ ଚାହୁଁଛି, ଜାଣିନି କେତେ ଦୂର ସଫଳ ହେବି। ଯଦି ପ୍ରଭୁଙ୍କ ଆଶୀର୍ବାଦ ଥିବ, ତାହେଲେ ଯାହା ଚାହୁଁଛି ହୁଏତ ତାର କିଛି ମାତ୍ରାରେ କରିପାରିବି। ଏଇ ବାହୁଡ଼ା ଯାତ୍ରା ଦିନ ନିଜେ ଉତ୍ତରାଖଣ୍ଡ ଉତ୍ତରକାଶୀର ଏଇ ସୁନ୍ଦର ଜଗନ୍ନାଥ ମନ୍ଦିରରେ ନିଜେ ପହଞ୍ଚିବା ପାଇଁ ଚାହୁଁଛି। ଆଉ ବାହୁଡ଼ା ଯାତ୍ରା ଦିନ ହିଁ ସେଇ ମନ୍ଦିରରେ ତାଙ୍କର ଯୋଉ ଆଖପାଖ ଅଞ୍ଚଳରେ ଥିବା ବାସିନ୍ଦା ଯୋଉ ଲୋକ, ତାଙ୍କ ସାଙ୍ଗରେ କଥା ହେଇକିରି କଣ ପାଇଁ ମନ୍ଦିର ଚାଲିନି, କଣ ଅସୁବିଧା ହଉଛି, ଆଉ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ କିମ୍ବା ମନ୍ଦିରରେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଖରେ ପ୍ରସାଦ ଚଢେଇବା ପାଇଁ କଣ କରାଯାଇ ପାରିବ, କଣ ଦରକାର, ଆବଶ୍ୟକତା କଣ ଅଛି, ସେ ସବୁତକକୁ ନିଜେ ପର୍ସନାଲି ତାକୁ ତଦାରଖ କରିବା ପାଇଁ ଚାହୁଁଛି। ଆଉ ଅନ୍ତତଃ 6 ମାସ ପର୍ଯ୍ୟନ୍ତ ମନ୍ଦିରର ସବୁ ଖର୍ଚ୍ଚ ବହନ କରିକି ମନ୍ଦିରକୁ ପ୍ରଥମେ ଗୋଟେ ଚଲେଇବାର ଗୋଟେ ବ୍ୟବସ୍ଥାକୁ କେମିତି କରାଯାଇପାରିବ, ତାକୁ ଚେଷ୍ଟା କରିବା ପାଇଁ ଚାହୁଁଛି, ସଫଳ କରିବା ପାଇଁ। ବର୍ଷକୁ 365 ଦିନ, ଯଦି 365ଟି ଭକ୍ତ ମଧ୍ୟ ଆଗକୁ ଆସିଯିବେ, ତାହେଲେ ଏଇ ମନ୍ଦିର କଣ, କୌଣସି ମନ୍ଦିରରେ ଆମର ମହାପ୍ରଭୁ ଭୋକ ଉପାସରେ ରହିବେ ନାହିଁ, ସେଇଟା ମୋର ଦୃଢ ବିଶ୍ୱାସ ଅଛି। ଏଇ ଭିଡିଓ ମାଧ୍ୟମରେ ମୁଁ ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହୁଁଛି। ଯଦି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଜାଣତରେ କୌଣସି ବି ମନ୍ଦିର ଅଛି ଯୋଉଠି ମହାପ୍ରଭୁ ଏମିତି ଭୋକ ଉପାସରେ ଅଛନ୍ତି, ଯୋଉଠି ମହାପ୍ରଭୁଙ୍କର ନୀତି ହେଇପାରୁନାହିଁ, ତାହେଲେ ଦୟାକରି ଏଇ ଭିଡିଓ ମାଧ୍ୟମରେ ଏଇ କମେଣ୍ଟ ସେକ୍ସନରେ ମୋତେ ସେଇ ମନ୍ଦିର, ସେଇ ଅଞ୍ଚଳ ବିଷୟରେ କୁହନ୍ତୁ। ଆଉ ଚେଷ୍ଟା କରିବା ଯେମିତି ସବୁ ଜାଗାରେ ମହାପ୍ରଭୁଙ୍କର ସବୁ ନୀତି ଠିକରେ ହଉଥିବ, ରଥଯାତ୍ରା ଠିକରେ ହଉଥିବ। ମୁଁ ଜାଣିନି କଣ ହେଇପାରିବ, କଣ ନ ହେଇପାରିବ, କିନ୍ତୁ ଇଚ୍ଛା ହଉଛି ଚେଷ୍ଟା କରିବା ପାଇଁ। ଏଇ ସୁନ୍ଦର ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ମୁଁ ତ ଉତ୍ତରକାଶୀରେ ପହଞ୍ଚିବି, କିନ୍ତୁ ଯଦି ଆପଣ କିମ୍ବା ଆପଣଙ୍କ ଜାଣତରେ କୌଣସି ବି ବନ୍ଧୁ ଉତ୍ତରକାଶୀ କିମ୍ବା ଉତ୍ତରାଖଣ୍ଡରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଖବର ଦେବେ ଯେ ବାହୁଡ଼ା ଯାତ୍ରା ଦିନ ଉତ୍ତରକାଶୀର, ଉତ୍ତରାଖଣ୍ଡର ଏଇ ସୁନ୍ଦର ଜଗନ୍ନାଥ ମନ୍ଦିର, ଯାହାର ଲୋକେସନ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଜଣେଇବି, କମେଣ୍ଟସରେ ଜଣେଇବି, ସେଠି ନିଶ୍ଚିତ ଭାବେ ପହଞ୍ଚିବେ। ଆମେ ମିଶିକିରି ମହାପ୍ରଭୁଙ୍କର ସୁନ୍ଦର ବାହୁଡ଼ା ଯାତ୍ରାକୁ ସେଠି ସେଲିବ୍ରେଟ କରିବା ଆଉ ତା ସହିତ କାଶୀ ବିଶ୍ୱନାଥ ମନ୍ଦିରଠୁ ମାତ୍ର କିଛି କିଲୋମିଟର ଦୂରରେ ଥିବା ଏଇ ସୁନ୍ଦର ଜଗନ୍ନାଥ ମନ୍ଦିରକୁ ପୁଣି ଥରେ ଭକ୍ତମୟ କରିଦେବା। ତା ପାଇଁ ଆମେ ସମସ୍ତେ ଏକାଠି ଏକା ସ୍ୱରରେ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ।